ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନ ସମ୍ମାନ ନିଧିର 22ତମ କିସ୍ତି। ରାଜ୍ୟରେ ରନ୍ଧନ ଗ୍ୟାସର ଅଭାବ ନାହିଁ, ଏନେଇକି ସୂଚନା ଦେଇଛନ୍ତି ମନ୍ତ୍ରୀ। ଓୟୁ ଟ୍ରିପଲ୍ ଏସିର ଅଧ୍ୟକ୍ଷ ହେଲେ ରଶ୍ମି ରଞ୍ଜନ ସ୍ୱାଇଁ। ମାର୍ଚ୍ଚ 21ରୁ ପୁରୀ ବେଳାଭୂମିରେ ଫିଟ୍ ଇଣ୍ଡିଆ କାର୍ନିଭାଲ। ଓଡ଼ିଶାରେ ଖୁଚୁରା ମୁଦ୍ରାସ୍ଫୀତି 3.27%କୁ ବୃଦ୍ଧି ପାଇଛି। ନୀଳ ଅର୍ଥନୀତି କ୍ଷେତ୍ରରେ ସ୍ଥାୟୀ ଅଭିବୃଦ୍ଧି ପାଇଁ ଜାତୀୟ ଓ ବିଶ୍ୱସ୍ତରୀୟ ନେତୃବୃନ୍ଦ ଏକାଠି ହୋଇଛନ୍ତି। ଭୟରେ ଅଧିକ ଗ୍ୟାସ୍ କିଣୁଛନ୍ତି ଗ୍ରାହକ। ଦୈନିକ 75.7 ଲକ୍ଷ ବୁକିଂ ହେଉଛି। ଆସିବା ପୁରା ଖବରକୁ। ଆସାମର ଗୌହାଟୀଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ସମ୍ମାନ ନିଧି ସହାୟତା ପ୍ରଦାନ କରିଛନ୍ତି। 22ତମ କିସ୍ତିରେ ଦେଶର 9.32 କୋଟି କୃଷକଙ୍କୁ ପ୍ରାୟ 19,000 କୋଟି ଟଙ୍କା ପ୍ରଦାନ କରାଯାଇଛି। ଓଡ଼ିଶାର 34,24,000ରୁ ଉର୍ଦ୍ଧ୍ୱ ଯୋଗ୍ୟ ଚାଷୀ ଭାଇ ଭଉଣୀମାନଙ୍କୁ 2000 ଟଙ୍କା ହିସାବରେ ସମୁଦାୟ 684 କୋଟି ଟଙ୍କାର ଆର୍ଥିକ ସହାୟତା ମିଳିଛି। ଓଡ଼ିଶାରେ ରନ୍ଧନ ଗ୍ୟାସର ଅଭାବ ନାହିଁ, ତେଣୁ ଭୟଭୀତ ହୁଅନ୍ତୁନି। ଆବଶ୍ୟକ ଅନୁସାରେ ଗ୍ୟାସର ଅର୍ଡର କରନ୍ତୁ, ଅଧିକ କରନ୍ତୁନି ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି। ଗତକାଲି ଗ୍ୟାସ୍ କମ୍ପାନୀଗୁଡ଼ିକ ସହିତ ଆଲୋଚନା ହୋଇଥିଲା ଏବଂ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ଗ୍ୟାସ୍ ରହିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଓଡ଼ିଶା ଉପରେ ବିଶେଷ ପଡ଼ିବନି। ଗ୍ୟାସ୍ କଳାବଜାରୀ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ଦେଇଛନ୍ତି ଚେତାବନୀ। ରଶ୍ମି ରଞ୍ଜନ ସ୍ୱାଇଁ ହେଲେ ଓଡ଼ିଶା ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗର ଅଧ୍ୟକ୍ଷ। ଶ୍ରୀ ସ୍ୱାଇଁ ଏହା ପୂର୍ବରୁ ଜାମ୍ମୁ କାଶ୍ମୀରର ପୂର୍ବତନ ଡିଜିପି ଥିଲେ। 1991 କ୍ୟାଡର ଆଇପିଏସ୍ ଅଧିକାରୀ ରଶ୍ମି ରଞ୍ଜନ 2024ରେ ଅବସର ଗ୍ରହଣ କରିଥିଲେ। ପୁରୀର ପବିତ୍ର ବେଳାଭୂମିରେ ଆସନ୍ତା ମାର୍ଚ୍ଚ 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଫିଟ୍ ଇଣ୍ଡିଆ କାର୍ନିଭାଲ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇକି କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଭାରତୀୟ କ୍ରୀଡ଼ା ପ୍ରାଧିକରଣ, ପୁରୀ ଜିଲ୍ଲା ପ୍ରଶାସନ ଏବଂ ଏନ୍ଏସ୍ଏସ୍ ଓଡ଼ିଶାର ଅଧିକାରୀମାନଙ୍କ ସହିତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଫିଟ୍ ଇଣ୍ଡିଆ ମିଶନ ଅଧୀନରେ ଏସ୍ଏଆଇ ଆଞ୍ଚଳିକ କେନ୍ଦ୍ର ଏବଂ ଏନ୍ସିଓଇ ଜଗତପୁର ଦ୍ୱାରା ଆୟୋଜିତ ଏହି କାର୍ନିଭାଲର ମୁଖ୍ୟ ଲକ୍ଷ୍ୟ ହେଉଛି ଶାରୀରିକ ସୁସ୍ଥତାକୁ ସାଧାରଣ ଜନତାଙ୍କ ନିମନ୍ତେ ଏକ ନିୟମିତ ଅଭ୍ୟାସରେ ପରିଣତ କରିବା। 2026 ଫେବୃଆରୀ ମାସରେ ଦରଦାମ ସ୍ଥିତି ବିଗିଡ଼ି ଯାଇଛି। ଏହି ମାସରେ ଦେଶରେ ଖୁଚୁରା ମୁଦ୍ରାସ୍ଫୀତି 3.21%କୁ ବୃଦ୍ଧି ପାଇଛି। ଓଡ଼ିଶାରେ ତାହା ଜାତୀୟ ହାରଠୁ ଅଧିକ, ଅର୍ଥାତ୍ 3.27% ରହିଛି। ରାଜ୍ୟର ଗ୍ରାମାଞ୍ଚଳରେ ଦରଦାମ ଚାପ ଅଧିକ ରହିଥିବାରୁ ସେଠାକାର ଖୁଚୁରା ମୁଦ୍ରାସ୍ଫୀତି 3.40% ରହିଛି। ସହରାଞ୍ଚଳରେ ଏହା 2.89% ରହିଛି। 2047 ସୁଦ୍ଧା ଦେଶର ଜିଡିପିରେ 5% ଅବଦାନ ରଖିବାକୁ ଓଡ଼ିଶା ଲକ୍ଷ୍ୟ ରଖିଛି, ଯେଉଁଥିରେ ମତ୍ସ୍ୟ ସମ୍ପଦ, ସାମୁଦ୍ରିକ ଭିତ୍ତିଭୂମି, ଉପକୂଳ ପର୍ଯ୍ୟଟନ ଏବଂ ଓମ୍ରିକ୍ ମାଧ୍ୟମରେ ସାମୁଦ୍ରିକ ଜୈବ ପ୍ରଯୁକ୍ତି ବିଦ୍ୟାର ପ୍ରମୁଖ ଅବଦାନ ରହିବ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଲୋକସେବା ଭବନ କନଭେନସନ ସେଣ୍ଟରଠାରେ Global Summit on Blue Economy 2026କୁ ଉଦ୍ଘାଟନ କରି ବିକଶିତ ଓଡ଼ିଶା 2036 ଅଧୀନରେ ରାଜ୍ୟର ଦୂରଦୃଷ୍ଟି ଉପସ୍ଥାପନ କରିଛନ୍ତି। ଓଡ଼ିଶାର 575 କିଲୋମିଟର ବେଳାଭୂମି ସହିତ ଅର୍ଥନୀତି, ଜନସଂଖ୍ୟା, ଭୌଗୋଳିକ ସ୍ଥିତି ଏବଂ ପରିସଂସ୍ଥା ଉପରେ ଗୁରୁତ୍ୱାରୋପ କରିଥିଲେ। ଆସିବା ଶେଷ ଖବରକୁ। ଚଳିତ ବର୍ଷ ଏପ୍ରିଲରୁ ଫେବୃଆରୀ ମଧ୍ୟରେ ଦୈନିକ 55.7 ଲକ୍ଷ ସିଲିଣ୍ଡର ବୁକିଂ ହେଉଥିଲା।
କିନ୍ତୁ ଯୁଦ୍ଧ ପରେ ଏହା 35% ବୃଦ୍ଧି ପାଇ ମାର୍ଚ୍ଚ 12 ତାରିଖରେ 75.7 ଲକ୍ଷରେ ପହଞ୍ଚିଛି। ଗୁଜବ ଏବଂ ମିଛ ସମ୍ବାଦ ପାଇଁ ଲୋକମାନେ ଭୟରେ ଗ୍ୟାସ୍ ବୁକିଂ କରୁଛନ୍ତି ବୋଲି ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇଛନ୍ତି। ଦେଶରେ 33.4 କୋଟି ପରିବାର ଏଲ୍ପିଜି ସଂଯୋଗ ନ ନେଇଥିବା ବେଳେ ମାତ୍ର 1.5 କୋଟି ପରିବାର ପାଇପ୍ ଯୋଗେ ଗ୍ୟାସ୍କୁ ସଂଯୋଗ ନେଇଛନ୍ତି।
It's all of your business. Business breaking.